ଅର୍ଥ ବାଧକ ସାଜିଛି। ବଡ଼ ମେଡିକାଲରେ ଚିକିତ୍ସା ଜନମରେ ନାହିଁ। ତା ନ ହୋଇଥିଲେ ପାଠ ପଢ଼ି ଖେଳକୁଦ କରିବା ବୟସରେ ବିକଳାଙ୍ଗ ହୋଇ ରୋଗ ସହିତ ସଂଘର୍ଷ କରୁନଥାନ୍ତେ। ପରିବାରର ଗରିବପଣିଆ ପାଇଁ ଏମାନେ ସୁସ୍ଥ ହୋଇପାରୁନାହାନ୍ତି। ତାଛଡ଼ା ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସତେ ଯେମିତି ୟାଙ୍କ ପାଇଁ ସାତ ସପନ। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ କ'ଣ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ ଏମାନଙ୍କର କିଛି ନାହିଁ। ଉପଯୁକ୍ତ ଚିକିତ୍ସା ନ ପାଇ ଭବିଷ୍ୟତ ଦିନକୁ ଦିନ ଅନ୍ଧକାର ଆଡ଼କୁ ଚାଲିଯାଉଛି। ଗରିବ ପରିବାର ପାଇଁ ଅର୍ଥ ବାଧକ ସାଜିବାରୁ ଚିକିତ୍ସା ନ ହୋଇପାରି ଦିନକୁ ଦିନ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଦୁର୍ଗାପଦର ଗାଁରେ ବସବାସ କରୁଥିବା କିଛି ଗରିବ ପିଲାଙ୍କ ଦୃଶ୍ୟକୁ ନେଇ ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୋର ନାଁ ଯୁଧିଷ୍ଠିର ହିଆଲ, ଗ୍ରାମ ଜୁଗାପଦର, ପୋଷ୍ଟ ଡୁକୁମ, ଭାୟା ବିଷମକଟକ, ଜିଲ୍ଲା ରାୟଗଡ଼ା।
ଆପଣଙ୍କ ପୁଅ ନାଁ କ'ଣ?
ନିକେଶ ହିଆଲ।
କ'ଣ ହେଇଛି ଆପଣଙ୍କ ପୁଅକୁ?
ମୋର ପୁଅର ମୁଣ୍ଡ ଟିକେ ମୁଣ୍ଡରେ ମାଡ଼ ହେଇଛି। ତାର ମୁଣ୍ଡ କାମ କରୁନି ଟିକେ, ସବୁ ବୁଝୁଛି ଟିକେ ଟିକେ।
କେବେଠାରୁ ଏଇଟା?
ଆଉ ତାର ଜନ୍ମର 2 ବର୍ଷ ପରେ।
ଆଗରୁ କିଛି ମାନେ ହସ୍ପିଟାଲ ନିଆଯାଇଥିଲା, ଟ୍ରିଟମେଣ୍ଟ କରାଯାଇଥିଲା?
ତାକୁ ହସ୍ପିଟାଲ ନିଆଯାଇଥିଲା, କଟକ ନିଆଯାଇଥିଲା, ଅଲଟପୁର ନିଆଯାଇଥିଲା। ଏମିତି ଟ୍ରିଟମେଣ୍ଟ ଚାଲିଛି ଏପର୍ଯ୍ୟନ୍ତ ବି। ମେଡ଼ିସିନ ଖାଉଛୁ ହେଉଛୁ, ତାର ପ୍ରତିଫଳ ହେଉନି।
ତାକୁ କାହିଁକି ଦଉଡ଼ିରେ କାହିଁକି ବନ୍ଧା ରଖାହେଇଛି?
ସେ ଗଲେ ବାହାରକୁ ଗଲେ ପଡ଼ିଯାଉଛି ବୋଲିକରି ତାକୁ ଇଏ ରଖାହେଇଛି।
ବାହାରକୁ ପଡ଼ି ଯାଉଛନ୍ତି। ଆଚ୍ଛା।
ଖାଲି ସେଇଥିପାଇଁ ତୁମ ପ୍ରଶାସନ, ତୁମର ଆଗ ପଟୁ କ'ଣ ଗୋଟେ ଆର୍ଥିକ ସାହାଯ୍ୟ ସରକାର କଲେ ତାକୁ ବଡ଼ ହସ୍ପିଟାଲ ନେଇକରି ନେଲେ ସକ୍ସେସ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। କିନ୍ତୁ ବଡ଼ ହସ୍ପିଟାଲ ନେବାକୁ ତ ଅସୁବିଧା ହେଉଛି। ଦିଲ୍ଲୀ ଫିଲ୍ଲି, ଏମ୍ସ ଫେମ୍ସ ବଡ଼ ଯେମିତି ଜାଗାକୁ ନେଲେ ଟିକେ ଭଲ ହେଇଯିବ ବୋଲି ମୋର ଆଇଡ଼ିଆ, ବୋଲେ ମୁଁ ଭାବୁଛି, ଭାବନା ନିଶ୍ଚୟ ହେବ, ମୋର କନଫର୍ମ ବୁଦ୍ଧି ଅଛି। ହେଲେ କିଛି ଆର୍ଥିକ ଅନାଟନ ଆଉ ନେଇବାକୁ ଅସୁବିଧା ହେଉଛି ଆଉ।
କ'ଣ ହେଇଛି ଆପଣଙ୍କର ପୁଅର, କ'ଣ ହେଇଛି?
ତାର ଜନ୍ମରୁ ସେମିତି ଆଜ୍ଞା। ଆହୁରି ସେ ତ ଚାଲିପାରିଲା ନା କିଛି ନାହିଁ। ଯେଉଁ ଇଆଡ଼େ ସିଆଡ଼େ ବୁଲେଇଲୁ ଟିକେ, ତାପରେ ସରକାର ବି ଟିକେ ସାହାଯ୍ୟ କରୁନାହାନ୍ତି କିଛି ନାହିଁ। ଆଉ ରାୟଗଡ଼ା ବି ନେଇଥିଲୁ, ରାୟଗଡ଼ା ପ୍ରାୟ ଗୋଟେ ସପ୍ତାହ ନା 2 ସପ୍ତାହ ରହିଥିଲୁ। ଆଉ ବୁଲେଇଲେ ବି ଗୋଟେ ମାସେ ପରେ। ଆଉ କେଉଁଟା ତ ସରକାର ଟିକେ ସାହାଯ୍ୟ କରୁନାହାନ୍ତି କିଛି ନାହିଁ। ଆଉ ଆମେ ତ ଏକରେ ଗରିବ ଲୋକ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ ଆମେ କୁଆଡ଼େ ନେଇପାରିବୁ? ପଇସା ପତ୍ର ଅଭାବ ହେଇଯାଉଛି।
ହେଲେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ସରକାର ଯାହା କିଛି ସାହାଯ୍ୟ କଲେ ଟିକେ ମେଡ଼ିକାଲ, ଟିକେ ବଡ଼ ମେଡ଼ିକାଲ ନେଇଥାନ୍ତି। ସରକାର ତ ଯାହା କିଛି ସାହାଯ୍ୟ କରୁନାହାନ୍ତି, ସେଇଟା ପାଇଁ ବୋଲିକରି ମୁଁ କୁଆଡ଼େ ନେଇପାରୁନି ମୋର ପୁଅକୁ।
କ'ଣ କ'ଣ ସରକାର ସୁବିଧା ଯୋଗାଇ ଦେଇଛନ୍ତି?
କାଲି ଗୋଟେ ଭତ୍ତା ପଇସା ଦେଉଛନ୍ତି ଏତିକା। ତାପରେ ଚାଉଳ କାର୍ଡ଼ ବି ହେଇନି ଏକା। ଚାଉଳ କାର୍ଡ଼ ତା ପାଇଁ ବୋଲିକରି ଅଲଗା ହେବା କଥା, କିନ୍ତୁ ସେଇଟା ବି ହେଇନି।
ମୋ ନାଁ ରେଜିଆ ହିଆଲ।
କ'ଣ ହେଇଛି ଆପଣଙ୍କର ଭଉଣୀ, କ'ଣ ହେଇଛି?
ଭଉଣୀଙ୍କର ମାନେ ହେଲାଣି, ମାନେ ବହୁତ ବର୍ଷ ହେଲାଣି। ସେ ପ୍ରାୟତଃ ତାର 3 ବର୍ଷ କି 2 ବର୍ଷ ଚାଲୁଥିଲା, ସେ ମୋମେଣ୍ଟରୁ ତାର ଏମିତି ସବୁ ହେଉଛି। ମାନେ ଜ୍ୱର ହେଲା, ତାପରେ ମେଡ଼ିକାଲ ନେଲାରୁ ସେ ଟାଇମ୍ରେ ବାପା ମା' ସମସ୍ତେ ଥିଲେ, କିନ୍ତୁ ମେଡ଼ିକାଲ ନେଲା ପରେ କହୁଛନ୍ତି ଯେ ମାନେ ଅଣ୍ଟାରୁ ପାଣି କାଢ଼ିଲା ଯୋଗୁଁ ତାର ଏମିତି ସବୁ ଅବସ୍ଥା ହେଉଛି। ମାଇଣ୍ଡ ପ୍ରେସର ଯୋଗୁଁ ସେ ମାନେ କଥା କହିପାରୁନି। ଚାଲି ବୁଲି ତ ପାରୁଛି, କିନ୍ତୁ କଥା କହିବାରେ ବେଶୀ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ଏବେ ଟିକେ ଟିକେ ବୁଝି ବି ପାରୁଛି। ଆଗ ତ ବୁଝି ବି ପାରୁନଥିଲା, ଏବେ ଟିକେ ଟିକେ ବୁଝିପାରୁଛି ସେ।
ଘରେ ଆଉ କିଏ କିଏ ରହୁଛନ୍ତି?
ଘରେ ମା ଆଉ ଆମେ ପାଞ୍ଚ ଭଉଣୀ।
କେମିତି କ'ଣ ଚଳୁଛନ୍ତି?
ଚଳାଚଳିରେ ତ ପ୍ରୋବ୍ଲେମ୍ ହେଉଛି, ତଥାପି ମା ଯାହା ବି ଏପଟ ସେପଟ କାମ କରିକି ଆମକୁ ଚଳେଇ ନେଉଛନ୍ତି।
କ'ଣ ଚାହୁଁଛନ୍ତି ସରକାରଙ୍କୁ, ମାନେ କିଛି ସାହାଯ୍ୟ ମିଳିବ ବୋଲି ଚାହୁଁଛନ୍ତି ଆପଣ କ'ଣ?
ହଁ, ନିଶ୍ଚୟ ଚାହିଁବୁ, କାହିଁକି ନା ଆମର ତ ଏମିତି ପରିସ୍ଥିତି ଯେ ଆମେ କୁଆଡ଼େ ମାନେ ତାକୁ ଏକା ଛାଡ଼ିକି ବି ଯାଇପାରିବୁନି। ଯେହେତୁ ଘରେ ଜଣେ ନହେଲେ ଜଣେ ରହିବାକୁ ପଡ଼ିବ। ସମସ୍ତେ ପାଠ ସାଠ ପଢ଼ୁଛନ୍ତି, ତ ସମସ୍ତେ ତାକୁ ଛାଡ଼ିକି ଗଲେ ସେ ଜଣେ ହଇରାଣ ହେଇଯାଉଛି। କେତେ କେତେବେଳେ ତ କୁଆଡ଼େ ପଳେଇ ଯାଉଛି, ଆମେ ଖୋଜି ଖୋଜି ବହୁତ ବିରକ୍ତି ହେଇଯାଉଛୁ। କେଉଁ ଟାଇମ୍ରେ ତ ମାନେ ଏମିତି ଗୋଟେ ଗୋଟେ ଦିନ ଆସେ ଯେ ମା ବସି କାନ୍ଦିବାକୁ ପଡ଼ୁଛି। ତ ସେ ଯଦି ଭଲ ହେଇଥାନ୍ତା ତାହେଲେ ଆମେ ତ ଚାହୁଁଛୁ ସରକାର ଥ୍ରୋରୁ କିଛି ତ ଗୋଟେ ହେଲ୍ପ ମିଳୁ। ହଁ, ମିଳୁଛି, ଭତ୍ତା ପଇସା ମିଳୁଛି, ମନା ନାହିଁ, କିନ୍ତୁ ଯାହା ବି ସେ ଭଲ ହେବା ପାଇଁ କିଛି।
ଆପଣଙ୍କ କଥା ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।